ଆମେ ସେବା କରୁଛୁ ମହାପ୍ରଭୁଙ୍କର ସେବକ। ଆମେ ଇଞ୍ଜିନିୟର ନୁହଁ, କିଛି ନୁହଁ, ତାଙ୍କ ଆଗରେ ଆମେ ସମସ୍ତେ ସେବା।
ଶୁଣିଲେ ତ, ଇଞ୍ଜିନିୟର ହୋଇ ମଧ୍ୟ ମନରେ ଟିକିଏ ବି ଗର୍ବ ନାହିଁ, ଟିକିଏ ବି ଅହଙ୍କାର ନାହିଁ, କେବଳ ସେବା। ପୁଣି ସେ ପରା କାଳିଆର ସେବା, ଭାଗ୍ୟରେ ଥିଲେ ମିଳେ। ଖାଲି ସେତିକି ନୁହେଁ, ତାର ଆଶିଷ ମିଳିଲେ ସବୁ ଦୁଃଖ ଦୂର ହୋଇଯାଏ, ମନକୁ ଶାନ୍ତି ମିଳିଥାଏ, ରୋଗ ଭଲ ହୋଇଯାଏ।
ଜୟ ଜଗନ୍ନାଥ। ତାଙ୍କରି ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ। ପବିତ୍ର ରଥଯାତ୍ରାରେ ଉପଲକ୍ଷେ ଆମେ ଘଣ୍ଟ ସେବା ଏଠି ଦେଉଛୁ। ଘଣ୍ଟ ସେବାରେ ଆମକୁ ତାଙ୍କର ଇଚ୍ଛା, ଆମର କିଛି ନାହିଁ। ସିଏ ନିଜେ ଆମକୁ ଡାକି ଆଣିଛନ୍ତି। ଆମକୁ ମହାପ୍ରଭୁ ନିଜେ ଡାକିଛନ୍ତି ଘଣ୍ଟ ସେବା ଦେବା ପାଇଁ। ଘଣ୍ଟ ସେବା ଦେଲେ ଆମକୁ କୌଣସି କିଛି ଅସୁବିଧା ହେଉନି। ସେବାରେ ଏତେ ଆତ୍ମୀୟ ଆତ୍ମାର ତୃପ୍ତି ମିଳୁଛି, କହିବାର ନାହିଁ। ଏଠି ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ସଦା ସର୍ବଦା ଲାଗି ରହିଛି। ଜିନ୍ଦଲ ନଗର, ଜିନ୍ଦଲବାସୀଙ୍କ ଉପରେ ଲାଗି ରହିଛି। ମହାପ୍ରଭୁଙ୍କ ଚରଣରେ ଆମେ ସଦା ସର୍ବଦା ନତମସ୍ତକ କରି ରହିଛୁ।
ଇଞ୍ଜିନିୟର ବୋଲି ନିଜକୁ ଭାବୁନୁ, ସେବକ।
ସେବକ। ବର୍ତ୍ତମାନ ଆମେ ସେବା କରୁଛୁ, ମହାପ୍ରଭୁଙ୍କର ସେବକ। ଆମେ ଇଞ୍ଜିନିୟର ନୁହଁ, କିଛି ନୁହଁ, ତାଙ୍କ ଆଗରେ ଆମେ ସମସ୍ତେ ସେବା।
ମୁଁ ଆକ୍ଚୁଆଲି ଅଛି ଆପଣଙ୍କର ଘଣ୍ଟ ସେବାରେ ମୁଁ ଅଛି, ପ୍ଲସ୍ ଆପଣଙ୍କର ଯେଉଁ ପହଣ୍ଡି ସେବାରେ ମୁଁ ଅଛି। ସେ ମୋତେ ବହୁତ ଶାନ୍ତି ମିଳେ। ମୋର ନିଜର ଗୋଟେ ଅନୁଭୂତି ଅଛି। ମୋର ମୁଣ୍ଡରେ ନ୍ୟୁରୋ ପ୍ରୋବ୍ଲେମ୍ ଟିକେ ଥିଲା, ତ ମୁଁ ଗୋଟେ ବର୍ଷ ହସ୍ପିଟାଲାଇଜ୍ ଥିଲି ପ୍ରାୟ ଅଲମୋଷ୍ଟ। ତ ଲାଷ୍ଟ ଇୟର୍ ଏଇ ଭିତରେ ମୁଁ ଘଣ୍ଟା ସେବାରେ ଯେତେବେଳେ ପାର୍ଟିସିପେଟ୍ କଲି, ମାନେ ମୁଁ କିଛି ଭାବିନି, କିନ୍ତୁ କଣ୍ଟିନ୍ୟୁ ମୁଁ ଠାକୁରଙ୍କ ସେବାରେ ଲାଗିକି ରହିଲି। ତ ବିଲିଭ୍ କରିବେନି, ଲାଷ୍ଟ ଇୟର୍ ପରଠାରୁ ମୋର ସେ ପ୍ରୋବ୍ଲେମ୍ ମୁଁ କାହିଁ ଫିଲ୍ କରିପାରୁନି।
ଆଜ୍ଞା, ଏମାନେ ହେଉଛନ୍ତି ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରରେ କାର୍ଯ୍ୟରତ ସବୁ ଇଞ୍ଜିନିୟର। ଏବେ ମହାପ୍ରଭୁଙ୍କ ଘଣ୍ଟୁଆ ସେବାର ସୌଭାଗ୍ୟ ଲାଭ କରିଛନ୍ତି।
ଜୟ ଜଗନ୍ନାଥ ଆଜ୍ଞା। ମୁଁ ଏଠି ଆଜି ଘଣ୍ଟୁଆ ସେବା ଆମର ହେଇଛି, ବିଭିନ୍ନ ସେବା ଅଛି। ଘଣ୍ଟୁଆ ସେବାରେ ମୁଁ ଆଜି ଏଠି ଇଏ କରିଛି। ଲାଗୁଛି ସବୁକିଛି ଭୁଲି ଯାଇଛୁ ଏବେ, ପ୍ଲାଣ୍ଟ ସବୁ ଭୁଲି ଯାଇଛୁ। ଏତେ ଠାକୁରଙ୍କୁ ଭଲ ଲାଗୁଛି ଏବେ, ଫ୍ୟାମିଲି ସବୁକିଛି ଭୁଲି ଯାଇଛୁ, ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଠାକୁରଙ୍କ ଚରଣ ସିଦ୍ଧ ହେଇଯାଇଛୁ। ବହୁତ ବଢ଼ିଆ ଲାଗୁଛି।
बस सुख समृद्धि मिलती रहे, शांति प्रदान होते रहे, आगे बढ़ते रहे और क्या।
ଜାଣିଛନ୍ତି ଜିନ୍ଦଲରେ ଥିବା ଏହି କ୍ଷେତ୍ରର ନାମ କ'ଣ? ଦେବଭୂମି, ଅର୍ଥାତ୍ ଦେବତାଙ୍କ ବାସଭୂମି।
ଏଠି ଆପଣଙ୍କର ମହାପ୍ରଭୁ ବିଜୟମାନ ହେଇଛନ୍ତି। ଆମର ଚେୟାରମ୍ୟାନ୍ ସାହେବଙ୍କର ପରିକଳ୍ପନା ଥିଲା ଏଠି ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବାର, ଆଉ ମ୍ୟାଡ଼ାମଙ୍କର ବି ପରିକଳ୍ପନା ଥିଲା, ଆଉ ସେ ଜାଗାରେ ସେ ପ୍ରତିଷ୍ଠା କରିଛନ୍ତି। ଆଉ ଏଇ ଜାଗାରେ ଯେହେତୁ ମହାପ୍ରଭୁ ପ୍ରତିଷ୍ଠା ହେଇଛନ୍ତି, ଅଲଗା ସମସ୍ତ ଦେବାଦେବୀ ଏଇଠି ଜାଗାରେ ଆସିକି ଅଛନ୍ତି, ତ ସେଥିପାଇଁ ଏଇଟାକୁ ଦେବଭୂମି କୁହାଯାଉଛି।
ମନ୍ଦିର ଭିତରେ ମା ଲକ୍ଷ୍ମୀ, ବିମଳା, ରାମ, ଲକ୍ଷ୍ମଣ, ସୀତା ଏବଂ ଅନ୍ୟାନ୍ୟ ଦେବାଦେବୀ ଅଛନ୍ତି। ପ୍ରତିବର୍ଷ ଏହି ଦେବଭୂମିରେ ମହା ଆଡ଼ମ୍ବରରେ ପାଳିତ ହୁଏ ରଥଯାତ୍ରା। ମହାପ୍ରଭୁଙ୍କ ପହଣ୍ଡି ଏବଂ ଛେରା ପହଁରା ନୀତିରେ ଅଦ୍ୟ ସେବକ ଭାବେ ଜେଏସ୍ପିଏଲ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ ଏବଂ ଜେଏସ୍ପିଏଲ୍ର ଫାଉଣ୍ଡେସନ ଅଧ୍ୟକ୍ଷା ସାଲୁ ଜିନ୍ଦଲ ମହାପ୍ରଭୁଙ୍କ ନିକଟରେ ଜିନ୍ଦଲ ପରିବାରର ଉନ୍ନତି ପାଇଁ ପ୍ରାର୍ଥନା କରିଛନ୍ତି। ଆଉ ସେଇଥିପାଇଁ ଏହି ସୁନ୍ଦର ଶାନ୍ତ ଦେବଭୂମିକୁ ପ୍ରତିବର୍ଷ ଅନେକ ଶ୍ରଦ୍ଧାଳୁ ଆସନ୍ତି ମହାପ୍ରଭୁଙ୍କ ଆଶିଷ ଟିକିଏ ପାଇବା ପାଇଁ। Bureau report, Odisha News Services.